ଜାଣିଲା ସେ ଖ୍ରୀଷ୍ଟିୟାନ୍ ବୋଲି?
ଆଚ୍ଛା।
ହ୍ୟୁମାନ ସାଗର ସ୍ତ୍ରୀ ସେ ଜାଣିନଥିଲା କି ମୋ ସ୍ୱାମୀ ଖ୍ରୀଷ୍ଟିୟାନ୍ ବୋଲି? ଯେତେବେଳେ ଲଭ୍ କରୁଥିଲା ଜାଣିନଥିଲା? ଲଭ୍ କରିକି ଗୋଟେ ପିଲା ହେଇଗଲା ପରେ ଜାଣିଲା ଖ୍ରୀଷ୍ଟିୟାନ୍ ବୋଲି।
ସେ ଗୋଟେ ରିଏଲିଟି ଶୋରୁ ଆରମ୍ଭ କରିଥିଲେ କ୍ୟାରିୟର।
ଆଜ୍ଞା।
ଗୀତ ସେ ଗୀତ ବୋଲରେ ତାଙ୍କର ଲଭ୍ ସୃଷ୍ଟି ହେଇଥିଲା। ତାପରେ ମ୍ୟାରେଜ ହେଇଥିଲା। ଘର ପରିବାର ସହ ମିଶିକି ମ୍ୟାରେଜ ହେଇଥିଲା। କଣ ଏମିତି ଘଟଣା ଘଟିଲା ଯେ ଦି ଜଣ ସ୍ୱାମୀ ସ୍ତ୍ରୀ ଉଭୟ ରହିପାରିଲେନି?
ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସାଙ୍ଗିର ଯେକୌଣସି ବି କାମ କରନ୍ତୁ, ସେତେବେଳେ ସେ ଜାଣିପାରିଲେନି କି? ଯେତେବେଳେ ଲଭ୍ କରୁଥିଲେ ଜାଣିପାରିଲେନି କି ସେ ଖ୍ରୀଷ୍ଟିୟାନ୍ ବୋଲି? ଲଭ୍ କରିଲେ, ମ୍ୟାରେଜ କଲେ, ମ୍ୟାରେଜ କଲା ପରେ ଗୋଟେ ପିଲା ହେଲା, ପିଲା ହେଲା ପରେ ଜାଣିଲେ ସେ ଖ୍ରୀଷ୍ଟିୟାନ୍ ବୋଲି।
କିଏ ମ୍ୟାଡାମ?
ସେ ଶ୍ରୀକାନ୍ତ ମିଶ୍ର, ଅଦିତ ପାତ୍ର, ଶ୍ରୀକାନ୍ତ ମିଶ୍ରର ତାଙ୍କ ଝିଅ ଯେ।
ଶ୍ରେୟା ମିଶ୍ର।
ଶ୍ରିୟା।
କାହାକୁ ଲଭ୍ କରୁଥିଲେ?
ଆଉ ସେ ହ୍ୟୁମାନ ସାଗରକୁ ଯେତେବେଳେ ଲଭ୍ କରିଥିଲା ସେତେବେଳେ ଜାଣିନଥିଲା କି ମୁଁ ସେ ଖ୍ରୀଷ୍ଟିୟାନ୍ ବୋଲି? ଖାଲି ବାହା ହେଇକି ଗୋଟେ ପିଲା ହେଇଗଲା ପରେ ଜାଣିଲା ଖ୍ରୀଷ୍ଟିୟାନ୍ ବୋଲି।
ମ୍ୟାଡାମ, ବର୍ତ୍ତମାନ କୋର୍ଟରେ ଯୋଉ କେସ୍ ଚାଲିଛି, କାହାର ଭୁଲ
ଆଜ୍ଞା। ସେଟା କୋର୍ଟ ଡିସାଇଡ୍ କରିବେ ନା କାହାର ଭୁଲ ରହିବ। ଆଉ ମୁଁ ଜାଣିବା ଭିତରେ ଶ୍ରୀକାନ୍ତ ସାର୍ଙ୍କର ସବୁ ଭୁଲ। ଶ୍ରୀକାନ୍ତ ସାର୍ ଯଦି ବାହାରି ଯିବେ, କଲେଜ ସବୁ ଠିକ୍ ଠାକ୍, ସବୁ କଲେଜ ଚାଲିବ।
ଆଚ୍ଛା ମ୍ୟାଡାମ, ଶୁଣନ୍ତୁ, ଶୁଣନ୍ତୁ।
ଆଉ ଗୋଟେ କଥା, ତା ସ୍ତ୍ରୀ କଣ ମଦ ପିଉଛି କଲେଜରେ?
ଆଜ୍ଞା, ମଦ ପିଅନ୍ତି। ସେଇଠି ବସିକି, ରୁମ୍ରେ ବସିକି ମଦ ପିଅନ୍ତି। ଝିଅ, ସ୍ତ୍ରୀ, ପୁଅ ସମସ୍ତେ।
ସାରେ, ଆପଣ ଯଦି ତଦନ୍ତ କରିବାର ଅଛି, ଆପଣ ହ୍ୟୁମାନ ସାଗର ଯେତେବେଳେ ଆସିଥିଲା କଲେଜକୁ, ଯେଉଁ ଚୋରି କେସ୍ର ଯେଉଁ ଗୀତ ଯେ ଫର୍ଜରୀ ହେଇଥିଲା, ଆପଣ ଯାଇକି ତଦନ୍ତ କରିପାରିବେ। ସବୁ ମଦ ବୋତଲ ଆପଣଙ୍କର ସେ କଣରେ ଯାକା।